ଜୟ ଜଗନ୍ନାଥ ବନ୍ଧୁଗଣ, ସାଧାରଣ ଜ୍ଞାନର ସପ୍ତମ ଅଧ୍ୟାୟକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ମୁଁ ପ୍ରଶାନ୍ତ କୁମାର ମଲ୍ଲିକ, ଆପଣମାନେ ଦେଖୁଛନ୍ତି ପ୍ରଶାନ୍ତ କେ ଷ୍ଟଡି। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଅତି ମହତ୍ତ୍ୱପୂର୍ଣ୍ଣ କିଛି ଲାଇଫ୍ ସାଇନ୍ସରୁ କିଛି ଇମ୍ପୋର୍ଟାଣ୍ଟ ପୂର୍ଣ୍ଣ କୋଶ୍ଚିନ୍, ଯାହାକି ପଶୁପକ୍ଷୀମାନଙ୍କର ଗର୍ଭଧାରଣର ସମୟସୀମା ବିଷୟରେ ଆଜି ଆମେ ଜାଣିବା, ଯାହାକି ଏହା ଇଣ୍ଟରେଷ୍ଟପୂର୍ଣ୍ଣ କୋଶ୍ଚିନ୍ ହୋଇଅଛି। ଚାଲନ୍ତୁ ଆମେ ସମୟ ବିଳମ୍ବ ନକରି ପ୍ରଶ୍ନ ଉପରକୁ ଯିବା। ଏଠି କହି ରଖେ ଯେ ଯଦି ଆପଣମାନେ ଆମ ଚ୍ୟାନେଲର ନୂତନ ସଦସ୍ୟ ହୋଇଥାନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାହେଲେ ଆପଣମାନେ ଆମ ଚ୍ୟାନେଲର ନୂତନ ସଦସ୍ୟ ହୋଇପାରିବେ। ଚାଲନ୍ତୁ ସମୟ ବିଳମ୍ବ ନକରି ଆମ କୋଶ୍ଚିନ୍ ଉପରକୁ ଯିବା। ପ୍ରଥମ କୋଶ୍ଚିନ୍ଟି ହେଉଛି, ଛେଳିର ଗର୍ଭଧାରଣ ସମୟସୀମା କେତେ ଦିନ ହୋଇଥାଏ? ଏଠି ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି 180 ଦିନ। ପାଖାପାଖି 6 ମାସ ପର୍ଯ୍ୟନ୍ତ ଛେଳିଟି ଗର୍ଭଧାରଣ ହୋଇଥାଏ। ତାପରେ 2ରୁ କିମ୍ବା 3ଟି ଛେଳି ଶାବକ ଜନ୍ମ ଦେଇଥାଏ। ଯଦି ଆପଣମାନଙ୍କୁ ଏଇଭଳିଆ କିଛି ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଜଣାଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଚାଲନ୍ତୁ ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ମେଣ୍ଢା ଗର୍ଭଧାରଣର ସମୟସୀମା କେତେ ଦିନ ହୋଇଥାଏ? ଏଠି ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି 150 ଦିନ, ଯାହାକି 5 ମାସ ସମୟ ନେଇଥାନ୍ତି। ମେଣ୍ଢାଟି ପ୍ରାୟ 2ରୁ 3ଟି ଛୁଆ ଜନ୍ମ ଦେଇଥାଏ। ଚାଲନ୍ତୁ ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ବିରାଡ଼ି ଗର୍ଭଧାରଣର ସମୟସୀମା କେତେ ଦିନ ହୋଇଥାଏ? ଏଠି ଆପଣ ସଠିକ୍ ଉତ୍ତରଟି ହେଉଛି 95 ଦିନ, ଯାହାକି 3 ମାସ ପର୍ଯ୍ୟନ୍ତ ଗୋଟେ ବିରାଡ଼ି ତାର ଗର୍ଭଧାରଣ କରିଥାଏ। ତାପରେ 3ରୁ 4ଟି ଛୁଆ ଜନ୍ମ ଦେଇଥାଏ। ଚାଲନ୍ତୁ ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଗୁଣ୍ଡୁଚି ମୂଷା ଗର୍ଭଧାରଣ ସମୟସୀମା କେତେ ଦିନ ହୋଇଥାଏ? ଏଠି ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ମାତ୍ର 21 ଦିନ, ଯାହାକି ପ୍ରାୟ 2ରୁ 3ଟି ଛୁଆ ଜନ୍ମ ଦେଇଥାଏ। ଚାଲନ୍ତୁ ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ଟି ହେଉଛି, ତିମିର ଗର୍ଭଧାରଣ ସମୟସୀମା କେତେ ଦିନ ହୋଇଥାଏ? ଏହି ତିମି ପୃଥିବୀର ସର୍ବବୃହତ ସ୍ତନ୍ୟପାୟୀ ପ୍ରାଣୀ ହୋଇଥାଏ। ଏହି ତିମିଟି ଗଭୀର ସମୁଦ୍ରରେ ବାସ କରିଥାଏ, ଯାହାକି ଏହାର ଗର୍ଭଧାରଣ ସମୟସୀମା ହୋଇଥାଏ 330 ଦିନ, ଯାହାକି 330 ଦିନ ପ୍ରାୟ 11 ମାସ ସମୟ ନେଇଥାଏ। ତାପରେ ଏକ ସୁସ୍ଥ ସବଳ ଶାବକକୁ ସେ ଜନ୍ମ ଦେଇଥାଏ। ଚାଲନ୍ତୁ ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଗଧର ଗର୍ଭଧାରଣ ସମୟସୀମା କେତେ ଦିନ ହୋଇଥାଏ? ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି 380 ଦିନ, ଯାହାକି 1 ବର୍ଷ 1 ମାସ ସମୟ ନେଇଥାଏ। ଗଧଟି ଗୋଟିଏ ମାତ୍ର ଶାବକକୁ ଜନ୍ମ ଦେଇଥାଏ। ଚାଲନ୍ତୁ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ରେ ଗାଈର ଗର୍ଭଧାରଣ ସମୟସୀମା କେତେ ଦିନ ହୋଇଥାଏ? କଥାରେ ଅଛି, ଗାଈ ମାତାଙ୍କୁ ଆମ ହିନ୍ଦୁ ଧର୍ମର ଦେବତା ବୋଲି ହିଁ ଭାବିଥାନ୍ତି। ତେଣୁ ଗାଈ ମାତାଙ୍କୁ ଆମ ହିନ୍ଦୁ ଧର୍ମୀମାନେ ପୂଜା ଅର୍ଚ୍ଚନା କରିଥାନ୍ତି। ଏହି ଗାଈର ଗର୍ଭଧାରଣର ସମୟସୀମା କେତେ ଦିନ ହୋଇଥାଏ ନା, ଏହାର ସଠିକ୍ ଉତ୍ତରଟି ହେଉଛି 310 ଦିନ ହୋଇଥାଏ, ଯାହାକି ପ୍ରାୟ 10 ମାସ ସମୟ ନେଇଥାନ୍ତି। ତାପରେ ଏକ ସୁସ୍ଥ ସବଳ ଶାବକକୁ ଜନ୍ମ ଦେଇଥାନ୍ତି। ଚାଲନ୍ତୁ ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ସେହିଭଳି ମନୁଷ୍ୟ ଗର୍ଭଧାରଣର ସମୟସୀମା କେତେ ଦିନ ହୋଇଥାଏ? କଥାରେ ଅଛି, ବିଶ୍ୱର ସବୁଠୁ ଚତୁର ଜୀବ କିଏ ନା ମନୁଷ୍ୟ। ସେହି ମନୁଷ୍ୟର ଗର୍ଭଧାରଣ ସମୟସୀମା କେତେ ଦିନ ହୋଇଥାଏ ନା, ଏହାର ସଠିକ୍ ଉତ୍ତରଟି ହେଉଛି 270ରୁ 300 ଦିନ ପର୍ଯ୍ୟନ୍ତ ଗର୍ଭଧାରଣ କରିଥାନ୍ତି। ପାଖାପାଖି ଦେଖାଯାଏ 9 ମାସରୁ 10 ମାସ ପର୍ଯ୍ୟନ୍ତ ମନୁଷ୍ୟମାନେ ଗର୍ଭଧାରଣ କରିଥାନ୍ତି। ଚାଲନ୍ତୁ ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ଟି ହେଉଛି, ହାତୀର ଗର୍ଭଧାରଣର ସମୟସୀମା କେତେ ଦିନ ହୋଇଥାଏ? ହାତୀ ପୃଥିବୀର ଦ୍ୱିତୀୟ ବୃହତ ସ୍ତନ୍ୟପାୟୀ ପ୍ରାଣୀ ହୋଇଥାଏ, ଯାହାକି ଏହାର ଗର୍ଭଧାରଣର ସମୟସୀମା ହୋଇଥାଏ 600 ଦିନ ପର୍ଯ୍ୟନ୍ତ ସେ ଗର୍ଭଧାରଣ କରିପାରେ।
ଯାହାକି 21 ମାସ ପର୍ଯ୍ୟନ୍ତ ସେ ତାର ଶାବକକୁ ତାର ଗର୍ଭରେ ଧାରଣ କରିଥାଏ। ଏଣୁ ଦେଖାଯାଏ ଯେ ବିଶ୍ୱର ସମସ୍ତ ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ଠାରୁ ହାତୀ ତାର ଗର୍ଭଧାରଣର ସମୟସୀମା ସର୍ବାଧିକ ହୋଇଥାଏ। ଚାଲନ୍ତୁ ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ଟି ହେଉଛି, ସିଂହର ଗର୍ଭଧାରଣର ସମୟସୀମା କେତେ ଦିନ ହୋଇଥାଏ? ଆମେ ଜାଣୁ ଯେ ସିଂହ ହେଉଛି ଏକ ହିଂସ୍ର ଜନ୍ତୁ, ଯାହାକି ବହୁତ ଶକ୍ତିଶାଳୀ ମଧ୍ୟ। ଏହାର ଗର୍ଭଧାରଣର ସମୟସୀମା ହେଉଛି 180 ଦିନ ପାଖାପାଖି। ପ୍ରାୟ ଦେଖାଯାଏ କି ପ୍ରାୟ 6 ମାସ ପର୍ଯ୍ୟନ୍ତ ସେ ସମୟ ନେଇଥାଏ। ଅତି ବେଶୀରେ ସେ 3ରୁ 4ଟି ଛୁଆ ଶାବକ ଜନ୍ମଗ୍ରହଣ କରିଥାଏ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଆମ ଚ୍ୟାନେଲରେ ଯୋଡ଼ି ହୋଇପାରିବେ। ଆପଣମାନେ ଆମ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ।